ସରକାରର କାମ ନା, ସେଇଟା ଦୋଗଲା ସରକାର ର ଦୋଗଲା ନୀତି ଆଜ୍ଞା।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଆପଣ ଯାହାକେ ଶୁଣିଲେ ସେ ଅଛନ୍ ଜଣେ ପ୍ରକୃତ और ଶିକ୍ଷିତ ଚାଷୀ। ଆଜି ଆମେ ପହଞ୍ଚିଥିଲୁ ବରପାଲି ବ୍ଲକର ଗାଁ କାଇଁସିରକେ। ଗାଁର ଦୁର୍ଗା ମଣ୍ଡପ ପାଖେ ଅନେକ ଚାଷୀ ଚିନ୍ତାରେ ବସି ଚର୍ଚ୍ଚା କରୁଥିଲେ। ଚର୍ଚ୍ଚା ଥିଲା ଚାଷ ବାବଦ। କାହାର ଚାଷ ନାଇଁ ନିଥିରି ତ କାହାର ଧାନ କ୍ଷୀର ଖାଇବାର ଲାଗି ଆଉ 15-20 ଦିନ ଲାଗବା। ଆଶ୍ଚର୍ଯ୍ୟ କଥା ଯେ ଅନେକ ଚାଷୀ କେନାଲ ପାଏନ୍ ବନ୍ଦ ହେବାର ବାବଦ ନାଇଁ ଜାନିଥାଇ। ସୂଚନା ଅନୁସାରେ ଏପ୍ରିଲ 30ନୁ ଜୁନ୍ 30 ଯାଏ କେନାଲର ପାଏନ୍ ବନ୍ଦ କରାଯିବା, ଯାହାର ସୂଚନା କେନାଲ ବିଭାଗ ତରଫରୁ ଚିଠି କରି କୁହାଯାଇଛି। ଅର୍ଥାତ୍ ଠିକ୍ ଧାନ ନିଥିରବାର ଆଉ କ୍ଷୀର ଖାଇବାର ସମୟାନେ ପାଏନ୍ ନାଇଁ ପାଇଲେ ଚାଷ ମରିଯିବା। ଇତାର ଉପରେ ଗତ ଏପ୍ରିଲ 27 ଦିନେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବରଗଡ଼ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ତାଙ୍କର ଦାବି ଯେ କେନାଲ ପାଏନ୍ ମେ 20 ତାରିଖ ପର୍ଯ୍ୟନ୍ତ ଛଡ଼ାଯାଉ। ଦେଖବାର ବାକି ରହିଲା ଯେ ଶାସନ ପ୍ରଶାସନ କେନ୍ ପଦକ୍ଷେପ ନେଉଛେ। ଆସୁନ୍ ଶୁନମା ଚାଷୀଙ୍କର କଥା, ବୁଝମା ତାଙ୍କର ସମସ୍ୟା ଆଉ ବିଚାର କର୍ମା ଯେ ପାଏନ୍ ବନ୍ଦ କରବାର ନିଷ୍ପତ୍ତି ଠିକ୍ କି ଭୁଲ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ବଳଭଦ୍ର ହାତୀ, ଗ୍ରାମ କାଇଁସିର।
କେନ୍ ଚିନ୍ତାରେ ଆପଣ ମାନେ ବସିଛନ୍ତି, କାଣା ଚର୍ଚ୍ଚା ଚାଲିଥିଲା କହିବେ?
ପାଏନ୍ କାଇଁ ନାଇଁ ମିଲବା, ଟିକେ ଟେଲ୍ ଆଡ଼କେ ଟିକେ ନାଇଁ ମିଲି ପାରବା।
ଏ ଭିତରେ କେନାଲ ପାନି ବନ୍ଦ କରିଦେବେ କହୁଛନ୍।
ନାଇଁ, ବନ୍ଦ କଲେ ତ ଆର୍ ଧାନ ନାଇଁ ହୁଏ ଆଜ୍ଞା।
ନାଇଁ ହୁଏ।
ମୋ ବହୁତ ପୁରା ବଡ଼ ସବୁ ବଡ଼ ଭାଗ ମରିଯିବା।
କେନାଲ ପାନି ବନ୍ଦ ହେବ ଆପଣ ମାନେ ସୂଚନା ନାଇଁ ପାଇବେ?
ନା କରିଦେବା ସରକାରୀ ତାର ଯେ ଆମର ଧାନ ମାନେ ନା ବାହାର ହେବା କେନାଲ।
ତ ଆଉ କେତେ ଦିନ ପାନି ଦରକାର ପଡବା?
ଜହ ନହେଲେ 15 ତାରିଖ ହେଲେ ଭଲ ହେବା, 15-20 ତାରିଖ।
15-20 ତାରିଖ।
ହୁଁ, ହେତ୍କି ହେଲେ ଆର୍ ସରକାର ଜହ ଦେବେ।
ତାର ମାନେ ଯାହା ସୂଚନା ଅଛି କେନାଲ ବିଭାଗର ଆପଣ ମାନେ ନାଇଁ ଜାନେ, ନାଇଁ କି?
ହେଇଥିବା କେନ୍ ପିରିୟଡ଼ରେ ନାଇଁ ଥିଲେ ବି କରିନେଇଦେବେ, ନାଇଁ ଜାନି।
ହଁ ବାବା, ତମେ ଜହ ଚିନ୍ତାରେ ଦିଶୁଛ, କାଇଁ ଚିନ୍ତା ଅଛି କହିବ?
ହଁ।
କାଣା?
ଧାନ ତ ସବୁ ପୋଲ ହେଇଗଲାନ, ପୋକ ଲାଗୁଛନ୍ ଯେ ଲାଲ ହେଇକି ଠିଆ ହେଇଯାଉଛେ।
ଇଆଡ଼େ ପାନି ବି ବନ୍ଦ କରିଦେଲେ କେନ୍ତା କରବ?
ପାଏନ୍ ବି ଅସୁବିଧା ହଉଛି, ପାଏନ୍ ନାଇଁ ଲାଗି ପାରବାର୍।
ହଁ ବାବା।
ହଁ।
କେତେ ଏକର ଚାଷ କରୁଛ?
2 ଏକର।
କେନ୍ତା ହେଇଛେ, କେତେ ବତରିଆ ଧାନ ହେଇଛେ?
ଇଟା ବାହାରୁଛି ଖେଡ଼େ ଖେଡ଼େ।
ଆଚ୍ଛା, ବେଲେ ତମେ ସୂଚନା ପାଇଛ କେନାଲ ପାନି ବନ୍ଦ ହେଇଯିବା 2 ମାସ ଲାଗି, କେନ୍ତା କରବ?
ନା, ସେଟା ପାଇନା ଆଜ୍ଞା, ଆମର ସେଟା ଜମି ନାଇଁ ହେଟା କି ଆମେ।
ଆଚ୍ଛା, ତମେ ଶାସନ ପ୍ରଶାସନ କାଣା ଗୁହାରି କରବ ପାନି ଲାଗି?
ଆମେ ସରକାର କେ ଗୁହାରି କରମୁ, ପାଏନ୍ ଆମକୁ ଛାଡୁ।
କେତେ ଦିନ ତ?
ଏପ୍ରିଲ 30 ଦିନ ବୋଲୁଛନ୍, ଆଉ 15 ଦିନ ଖଣ୍ଡେ, 15-20 ଦିନ ନାଇଁ ଛାଡ଼ଲେ ନା ହୁଏ ଧାନ।
ଆଜ୍ଞା, ଆପଣ ନାଁ କହିବେ, ଗାଁ କହିବେ?
ଗତିଛି କାଇଁସି।
ଆଚ୍ଛା, ବେଲେ ଆପଣ କେତେ ଏକର ଚାଷ କରୁଛନ୍?
3 ଏକର ଚାଷ କରୁଛୁ।
3 ଏକର।
ହଁ।
କେନ୍ ବତରେ ହେଇଛି ଇହାଦେ ଧାନ?
ଇହାଦେ ଖେଳି ଗୋଟେ ପିଚୁ ହୋ।
ଆଚ୍ଛା, ଇଏ କେନାଲ ବିଭାଗ ବାଲେ କହିଲେ କି ପାନି ବନ୍ଦ କରିଦମୁ 2 ମାସ ଯାଏ।
ହଁ।
କେନ୍ତା କରବ?
ଗୋଟେ ଧାନ ହୋ, ସବୁ ମରିଯିବା। ଧାନ ମରିଗଲେ ଆମେ ମରିଯିବୁ ହୋ।
ବେଲେ କାଣା ଗୁହାରି କରବ?
ପାଏନ୍ ଆସୁ।
ପାଏନ୍ ଆସୁ।
15-20 ତାରିଖ ତ।
ହଁ ବାବା, ତମର ନାଁ କହ।
କିମନ ବେହେରା।
ଆଚ୍ଛା, କେତେ ଏକର ଚାଷ କରୁଛ?
3 ଏକର।
3 ଏକର। ଇଆଡ଼େ 2 ମାସ ଲାଗି କେନାଲ ପାନି ବନ୍ଦ ହେଇଯିବା, କେନ୍ତା କରବ?
ନା ଆସିଲେ ମରିଯିବା ହୋ।
ତମର ଧାନ କେତେ ବତରେ ହେଇଛେ?
ମେ ମିଶିରି ବସେ ହୋ।
ଆଚ୍ଛା, ବେଲେ କାଣା କହିବ ସରକାର ବାହାଦୁର କେ?
ପାନି ଦେ ବଲମା।
ତ କେତେ ଦିନ ପାନି ଛାଡ଼ଲେ ହେବା?
20 ଦିନ ଛାଡ଼ଲେ ହେବା।
ମାନେ ଆର୍ 20 ଦିନ?
ହଁ।
କି 20 ତାରିଖ ଯାଏ?
ନାଇଁ, ଆର୍ 20 ଦିନ କିଛି ନୁହେଁ ଚାଲ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଧର୍ମେନ୍ଦ୍ର ଦେହୁରୀ, ଗ୍ରାମ କାଇଁସି।
ଏ କେନାଲ ପାନି ବାବଦ ଆପଣ କାଣା କହିବେ? ଆପଣ ଚାଷୀ ଆନ୍?
ଆଜ୍ଞା।
ପ୍ରକୃତ ଚାଷୀ ଆନ୍ କି ଡୁପ୍ଲିକେଟ?
ନାଇଁ, ପ୍ରକୃତ ଚାଷୀ ଆଜ୍ଞା।
ପ୍ରକୃତ ଚାଷୀ। କେତେ ଏକର ଚାଷ କରୁଛନ୍ତି?
15 ଏକର ଚାଷ କରୁଛି।
15 ଏକର। ଆପଣ ରେଜିଷ୍ଟର୍ଡ ଚାଷୀ ଆନ୍?
ଆଜ୍ଞା। ଆଜ୍ଞା।
ଧାନ ବିକୁଛନ୍ ସବୁ ଫେର୍?
ଆଜ୍ଞା।
ଏ ଖରିଫ ଫସଲର ଧାନ ସବୁ ବିକଲେ ନ?
ଖରିଫ ଫସଲର ଧାନ ବିକି ସାରିଛି ଆଜ୍ଞା।
ବିକି ସାରିଛି।
ହଁ।
ଠିକ ଅଛି, ତାହେଲେ ଆମେ ଆଗକେ ବଢ।
ଆଜ୍ଞା।
ଆପଣ ସୂଚନା ପାଇଥିବେ ଯେ କେନାଲ ବିଭାଗ ନୋଟିସ ଜାରି କରୁଛେ କି ଆସନ୍ତା 31 ଅପ୍ରେଲ ନୁ ଜୁନ 30 ଯାଏ ପାନି ବନ୍ଦ କରବା କେନାଲ, କେନାଲ କାମ ଚାଲବା। କାଣା କହିବେ ଆପଣ? ଆପଣଙ୍କର ଚାଷ କାଣା?
ନାଇଁ, ଚାଷ ଦେଖୁନ୍, ସମସ୍ତେ ମେସିନ ଉପରେ ଡିପେଣ୍ଡ ହେଇକିରି ଚାଷ କରୁଛନ୍। ମେସିନ ରୁ ଏଟା 15ରୁ 20 ଦିନ ଲେଟ୍ ହଉଛି। ସେ ହିସାବରେ ଦେଖବାରେ ଗଲେ ଯଦି ମେ 15 ତାରିଖ ଯେ ପାଏନ୍ ନା ଆସିଲା ପାଖାପାଖି ବେଲେ କାହାରିକର ଧାନ ଅମଲ ନାଇଁ ହେଇପାରେ। ଏଇଟା ବୋଧେ ସରକାରର ଗୋଟେ ରାଜନୀତି ଭଳିଆ ଜଣା ପଡୁଛେ। ଯେନ୍ତା କି ଦେଖୁନ୍, ଧାନ ତ ଗୋଟେ ଖେଣ୍ଡ ଘିନି ନୁହେଁ ସାରେ ତା ଇ ଥର ବି ଘିନବାର ଲାଗି ସେ ଅକ୍ଷମ ଅଛେ ସେ ବୋଧେ, ସେଥିର୍ଲାଗି ସେ କେନାଲ ପାଏନ୍ ବନ୍ଦ କରିଲେ ଚାଷୀ ମାନଙ୍କର ଚାଷ ହେଇ ନା ପାରେ, ଆର୍ ନାଇଁ ହେଲେ ଚାଷୀ ମାନେ କିଛି ଅସୁବିଧା ତାର ନାଇଁ କରନ୍ ବୋଲି ଭାବିକି ସେ କେନାଲ ପାଣିଟା ଆଗରୁ ବନ୍ଦ କରିଦେଇଛେ ବୋଧେ। ଆଜ୍ଞା, ଏଇଟା ତ ହେଲା କେନାଲ ପାଣିର କଥା। ଆପଣ ଦେଖିବେ, ଆମର ଏଇ ଜାଗାରେ ଖାଇବାର ପିଇବାର ପାଣି ଯେନ୍ ସୁବିଧା, ଯେନ୍ ପାଇପ୍ ଲାଇନ୍ ବିଛେଇଛନ୍, କେନ୍ସି କାମ ଠିକ ସେ ନାଇଁ ହେବାର ତେଲ। ଯଦି ପାଏନ୍ ଏତେ ଜଲ୍ଦି ବନ୍ଦ ହେଇଯିବା, ଯେନ୍ କୁଆଁ ଉପରେ ଚାଷୀ କୁଆଁ ଉପରେ ଲୋକେ ଯେନ୍ ଆଶା କରି ଅଛନ୍ ପାନି ପିଇବାର ପାନି ଉପରେ, ସେଟା ବି ସେମାନେ ପାଏନ୍ ଶୁଖିଯିବା ପାନି ବନ୍ଦ ହେଇଗଲା ପରେ। ତାପରେ ଏଇ ପାଇପ୍ ପାଏନ୍ ସପ୍ଲାଇ ପାଣି ଠିକ ଟାଇମରେ ନାଇଁ ଆସବାର, ସମସ୍ତେ ଖାଇବାର ପାଣିର ବି ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ବେଲେ ଆପଣ ଶାସନ ପ୍ରଶାସନ କାଣା ଗୁହାରି ଲଗା?
ନାଇଁ, ଶାସନ ପ୍ରଶାସନ କେ ଅନୁରୋଧ ଯେ ମେ 20 ତାରିଖ ପର୍ଯ୍ୟନ୍ତ ପାନି ଦିଆଯାଉ, କେନାଲ ପାନି ବଢ଼ାଯାଉ ଏବଂ ଖାଇବାର ପାଣିର ବ୍ୟବସ୍ଥା କରି ଦିଆଯାଉ।
ହଁ ଆଜ୍ଞା, ଇହାଦେ ତ ଆମେ କାଇସିରର ଦେଖଲୁନୁ।
ଆଜ୍ଞା।
କି ଏଇଟା ଆପଣଙ୍କର ଖେତ ହେ?
ଆଜ୍ଞା, ଏଇଟା ମୋର ଖେତ।
ଆଚ୍ଛା, ଆର୍ ତାର ସାଇଡରେ ଯେନ୍ ଅଛେ?
ଏଟା ମୋର କାକା ଗୋଟେ।
ଆଚ୍ଛା, ବେଲେ ସେନେ ଟିକେ କ୍ଷୀର ଆସଲା ନ, ଇନେ ବିଲକୁଲ କ୍ଷୀର ନାଇଁ ଖାଇବାର ତାର।
ହଁ, ପଲ୍ହା ପକାଲା ବେଲେ ଦିନେ ଦୁଇ ଦିନ ଅପ୍ ଡାଉନ୍ ହେସି।
ତ ଏଇଟା ତ କାଇସିର ଅଞ୍ଚଳ ହେଲା।
ଆଜ୍ଞା।
ଆପଣ ଆଖର ପାଖର ଅଞ୍ଚଳର ବୁଲାବୁଲି କରିଛନ୍, ଦେଖିଛନ୍?
ଆଜ୍ଞା, ବୁଲାବୁଲି କରି ଦେଖୁନ୍, ପାଖାପାଖି କାଁସିର, ପାଟକୁଣ୍ଡା, ବୁରୁମୁଡା, ତୁଲଣ୍ଡି ସବୁ ଜାଗାରେ ଏଇ ଅବସ୍ଥା ହିଁ।
ଏହି ଅବସ୍ଥା ଅଛି।
ଆଜ୍ଞା।
ତାର ମାନେ ଟୋଟାଲ ଏରିଆ କେ 20 ତାରିଖ ପର୍ଯ୍ୟନ୍ତ
25 ଦିନ ଯାକ, ଆହୁରି 20-25 ଦିନ ପାନି ଦରକାର।
ପାନି ଦରକାର।
ଆଜ୍ଞା।
ଆମର ଯାହା ଇତିହାସ ରହିଛେ କି ସବୁ ବର୍ଷେ କେନାଲ ବିଭାଗ ବାଲେ କହେସନ୍ ଆମେ ପାଏନ୍ ବନ୍ଦ କରମୁ।
ଆଜ୍ଞା। ଆଜ୍ଞା।
ଆର୍ ଚାଷୀମାନେ ଯାଇକରି ନିବେଦନ, ଆଗ୍ରହ ଆର୍ ଗୁହାରି କରସନ୍। ହେତେବେଲେ 10 ତାରିଖ ତକ୍ 10 ଦିନ ଲାଗି ଏମାନେ ପାଏନ୍ ଛାଡ଼ସନ୍।
ଆଜ୍ଞା।
ତ ଇଥର କେନ୍ତା ହେବା?
ନାଇଁ ଆଜ୍ଞା, ଇଥର ଦେଖବାରେ ଗଲେ ଡବଲ ଜେଟ୍ ପଡୁଆ ଯେନ୍ କିସମେ ଖରା ହେଲାନ, 10 ତାରିଖ ଯାକ ବଢ଼ାଲେ ବି କାମ ନାଇଁ ଦି, ଯେନ୍ତା କଲେ ବି 20 ତାରିଖ ଯାକ ପାନି ନାଇଁ ହେବା ବେଲେ ଚାଷ ନାଇଁ ହେଇପାରେ ସମସ୍ତଙ୍କରଟା। ସବୁ ଧାନ ପୋଲ ହେଇଯିବା, ବର୍ବାଦ ହେଇଯିବା ସମସ୍ତଙ୍କରଟା।
ଠିକ, ଯଦି ନାଇଁ ବଢ଼େଇ ପାରିଲେ 20 ତକ୍ ବେଲେ ଆପଣମାନେ କାଣା ପଦକ୍ଷେପ ନେବେ ତ?
ଆଜ୍ଞା। ଆଜ୍ଞା। ବାଧ୍ୟ ହେବେ ଚାଷୀମାନେ ଆନ୍ଦୋଳନ କରବା ଲାଗି, ରାସ୍ତାକେ ଆସବାର ଲାଗି, କାଣା କରମୁ ଆଜ୍ଞା?
ଇହାଦେ ଖରିଫ ଋତୁର ଧାନ ଯେନ୍ ବିକବାର୍ ଲାଗି ଆନ୍ଦୋଳନରେ ଆଜି ବି ବସିଛନ୍, ଦେଢ଼ ମାସ ହେଲାନ।
ଆଜ୍ଞା।
କିଛି କାରଗର ନାଇଁ ହେବାର୍ ତାର।
ଆଜ୍ଞା।
ଆପଣ କାଣା ଲାଗୁଛେ ଯେ ଯଦି ମାନେ ତୟ କରି ନେଇଛନ୍ କି ଆମେ ପାଏନ୍ ବନ୍ଦ କରମୁ, ବେଲେ ହେତେବେଲେ କେନ୍ତା କରବେ?
ଆଜ୍ଞା।
ଆନ୍ଦୋଳନ କାମ ଦେବା ଲାଗୁଛେ?
ଶୁଣୁନ୍ ଆଜ୍ଞା, ଦୁର୍ବଳ ସରକାରର ଦୁର୍ବଳ ନୀତି ଏଇଟା। ସରକାର ଦୁର୍ବଳ, ସେ ତାର ଦୋଷକେ ଲୁକାବାର ଲାଗି ବିଭିନ୍ନ ଜରିଆରେ ତାର ମାନେ ଏସବୁ ଜିନିଷ ଅସୁବିଧା କରାବାର ସେ ଚେଷ୍ଟା କରୁଛି। ଦେଖୁନ୍, ଯଦି ବି ସେ ଦୁର୍ବଳ ନାଇଁ ହେଇତା ତ ଧାନ ଘିନି ସାରତନ। ଏତେ ଦିନ ଯେ ଚାଷୀକେ ଆନ୍ଦୋଳନ କରବାରେ ପଡ଼ସି। ଆଜି ଚାଷୀମାନେ ଧାନ ବିକବାର ଲାଗି ଆନ୍ଦୋଳନ କରୁଛନ୍। ସେଥିର୍ଲାଗି ଫେର୍ ଯଦି ଘିନି ନା ପାରମି ବେଲେ ମତେ ଫେର୍ ଆନ୍ଦୋଳନ କରବେ ବୋଲିକିରି ସେ କେନାଲ ପାନି ଆଗରୁ ବନ୍ଦ କରିଦଉଛି ଯେ ସମସ୍ତଙ୍କର ଧାନ ଅଧା ଅଧା ଅମଳ ହବା ବେଲେ ଏତ୍କି ଅସୁବିଧା ନା ହୁଏ ବୋଲିକିନା।
ବେଲେ ଆନ୍ଦୋଳନ ଲାଗି ଆପଣମାନେ ଅଣ୍ଟା ଭିଡ଼େଇ ସାରିଛନ୍।
ଆଜ୍ଞା।
କାଣା ଲାଗୁଛେ ସରକାରର ଏଇ ଯେନ୍ ନୀତି ଅଛି, ଆପଣ ଯାହା କହିଲେ କି ଚାଷୀ ମାରନା ନୀତି ରହିଛେ।
ଆଜ୍ଞା।
ହେଁ?
ଆଜ୍ଞା।
କାରଣ କାଣା ଥିବା?
ଏଇଟା ଚାଷୀ ମାରଣା ନୀତି ବାଲା ସରକାର ତ ହିଁ ହେ। ସରକାର କେବେ ବି ଚାଷୀଙ୍କର ସପକ୍ଷରେ ଇ ସରକାର ବିଲକୁଲ ବିଲକୁଲ ନାଇଁ ନ। ସେ ଖାଲି ଲୋଭ ଦଉଛେ ଆଉ ଆଡାନୀ ଅମ୍ବାନୀକେ ଆର୍ ତାକୁ ସପୋର୍ଟ କରୁଛେ ସେ। ଦେଖୁନ୍, ହଜାରେ ଏକର ଜମିନ ଟଙ୍କାଟେ ଲିଜରେ ଦେଇ ଦେଇଛି। ଇତାନୁ ଦୁଃଖର କଥା କାଣା, କେନ୍ସି ଚାଷୀକେ ଏକଡ଼େ ଜମିନ ଦେଇ ପାରିଲାନ, କିନ୍ତୁ ହଜାର ହଜାର ଏକର ଜମିନ ଆଡାନୀ ଅମ୍ବାନୀକେ ଦେଇ ପାରୁଛି। ତ ଏଇଟା ବଡ଼ ଲୋକର ସରକାର, ଗରିବ ଲୋକର ସରକାର ନୁହେଁ ସେଟା ଆଜ୍ଞା। ଏଇଟା ବିହାର ଛତିଶଗଡ଼ର କଥା କହିଲା, ଓଡ଼ିଶାକେ ଯଦି ଆସମା ଦେଖମା ବେଲେ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ଶହ ଶହ ଏକର ଜଙ୍ଗଲ କାଟି ଦିଆଯାଉଛି ଆଉ ଆଡାନୀ ଅମ୍ବାନୀକେ ଦେଇ ନିଆଯାଉଛି। ଆମକୁ ଗରିବ ଚାଷୀକୁ କିଏ ପଚରୁଛି ଆଜ୍ଞା? ଆଜ୍ଞା, ଆଉ ଗୋଟେ କଥା କହେମି, ଆମର କଥା ଯଦି ଶୁନିକିନା ପାଏନ୍ 20 ତାରିଖ ଯାକ ଯଦି ବଢ଼େଇ ଦିଆଗଲା ବି କେନାଲ ପାନି, ତ କିଛି ବଡ଼ କଥା ନୁହେଁ। ସେ ସରକାର ବାହା ବାହା ନେବାଲେ ସେ ଜିନିଷ କରବା। ଆରେ ଚାଷୀକେ ଅସୁବିଧା କରବାର ଲୋକ କିଏ? ଆପଣ ନିଜେ ହିଁ ପାନି ବନ୍ଦ କରୁଛନ୍ ଚାଷ ଅମଳ ନାଇଁ ହେବାର ଆଗରୁ, ଆଉ ଆପଣ ବାହା ବାହା ନେବେ ଫେର ପଛେ, ଆଉ ତାରପରେ କହିବେ କି ଆମେ ଚାଷୀର ସରକାର, ଚାଷୀର ଲାଗି ସବୁ କାମ କରୁଛୁ କହିବେ। ହେନ୍ତା ନାଇଁ କରବାର କଥା। ଏଇଟା ସରକାରର କାମ ନାଇଁ, ସେଇଟା ଦୋଗଲା ସରକାରର ଦୋଗଲା ନୀତି ଆଜ୍ଞା।
ଧାନ ବିକ୍ରି ବିଳମ୍ବ ଏବଂ ରବି ଋତୁରେ ଅନେକ ଚାଷୀ ବୁଣା ଧାନ କରିଛନ୍ତି ଏବଂ ଯେଉଁମାନେ ମେସିନ୍ ଜରିଆରେ ଧାନ ବୁଣିଛନ୍ତି, ସେମାନଙ୍କ ସମାନ କିସମ ଧାନ ହୋଇଥିଲେ ମଧ୍ୟ 20 ଦିନ ବିଳମ୍ବରେ ଅମଳ ହେବ। ବର୍ତ୍ତମାନ କେନାଲ ପାଣି ବନ୍ଦ ହେଲେ ଜିଲ୍ଲାର ପ୍ରାୟ ଅଞ୍ଚଳ ପ୍ରଭାବିତ ହେବା ସହିତ ବିଶେଷ ଭାବେ ବରପାଲି ବ୍ଲକ କାଇଁସିର, ପାଟକୁଲୁଣ୍ଡା, ତୁଲଣ୍ଡି, ରେମତା, କୁମ୍ଭାରୀ, ସତଲମା, ଭେଡ଼େନ ବ୍ଲକର କୁବିଡେଗା, ତାଲମେଣ୍ଡା, ଭେଡ଼େନ, ଅଏଲାପାଲି, ରେଶମ, ବରେଇଗୁଡ଼ି।
ଆଜକେ ଆମେ କେନାଲ ପାଏନ୍ ଏକ୍ସଟେନସନ୍ ଲାଗି ବଢ଼ାବାର୍ ଲାଗି ଆସିଥିଲୁ। କାଁ ହେଲେ ସରକାର ଚିଠି କଲେନି 30 ତାରିଖ, ଏପ୍ରିଲ 30 ତାରିଖ ଏମାନେ ବରଗଡ଼ କେନାଲରେ ଜିରୋରୁ ପୁରା ପାଏନ୍ ବନ୍ଦ କରୁଛନ୍, ଯେନ୍ଟା ଯଦ୍ୱାରା ଆମର ହୀରାକୁଦ ସେଚାଞ୍ଚଳ, ଯେନ୍ଟା ହୀରାକୁଦ କମାଣ୍ଡ ଏରିଆ କହେସନ୍, ଖାଲି ବରଗଡ଼ ଜିଲ୍ଲା ନାଇଁ ସେ ସୋନପୁର ଏରିଆର ଡୁଙ୍ଗୁରିପାଲି ବ୍ଲକ, ବିନକା ବ୍ଲକ ଇଟା ମାନେ ବି ଅଛେ। ଇ ଏରିଆରେ ହଜାର ହଜାର ଏକର ଧାନ ମରିଯିବା।
ଦେଖୁନ୍, ଏମାନଙ୍କର ଯେତେବେଲେ ପାଏନ୍ ଛାଡ଼ୁଛନ୍, ଆଗରୁ ଗୁଟେ ତାଙ୍କର ନିର୍ଦ୍ଦିଷ୍ଟ ନିୟମ ଥିଲା ଯେ ଡିସେମ୍ବର 20ରୁ 25 ତାରିଖ ଭିତରେ ପାଏନ୍ ଛାଡ଼ୁଥିଲେ ଆଉ ମେ 10 ତାରିଖ କେନାଲ ପାଏନ୍ ବନ୍ଦ ହଉଥିଲା। ବର୍ତ୍ତମାନ ମୁଇଁ ଦେଖୁଛେ ବିଗତ କିଛି ବରଷ ହେଲାନ ସେଟା ସେ ନିୟମକେ ଏମାନେ ଫୁକିକିରି ଉଡ଼େଇ ନଉଛନ୍। ଠିକାଦାର ମାନଙ୍କର ହିସାବେ ଯେନ୍ ମାନେ କେନାଲ କାମ କରୁଛନ୍, ସେ ତାଙ୍କର ହିସାବେ ମାନେ ପାଏନ୍ ଛାଡ଼ୁଛନ୍। ଇଧର ଆପଣମାନେ ଅନୁମାନ କରିଛନ୍ କି ଜାନୁଆରୀ 3 ତାରିଖ ମାନେ ଟ୍ରାଏଲ୍ ନେଇଛନ୍ ଆର୍ 5 ତାରିଖ ପାଏନ୍ ଛାଡ଼ିଛନ୍। ଆର୍ ସେଇ ପାଏନ୍ ପହଞ୍ଚିବାର ଲାଗି ତଲମୁଣ୍ଡର ଚାଷୀ ଆମର ମାନଙ୍କର କ୍ଷେତ୍କେ ଯେବେଲେ ଯାଉଛେ, ଜାନୁଆରୀ 12 ଆଡ଼କେ ଆମର ପାଏନ୍ ପହଞ୍ଚିଛେ।
ଠିକାଦାର ମାନଙ୍କର ଲାଗି ଯେନ୍ କାମ ଯେନ୍ ହଉଛେ, କାହିଁ କାହିଁ ଚାଷୀମାନେ ନୁକସାନ ହଉଥିବା।
ଇମାନେ ଯେନ୍ କ୍ଲୋଜର ଟାଇମ୍ରେ ଏମାନେ ପାଏନ୍ ଛାଡ଼ବାର 5 ଦିନ ଆଗରୁ କାମ ସାରବାର କଥା, ଏମାନେ ସେନ୍ତା ଠିକାଦାରକେ କାମ ଦେବାର କଥା ଯେ ଠିକାଦାର ସ୍ପିଡଲି କାମ କରିପାରବା। କିନ୍ତୁ କିଛି ଠିକାଦାର ମନମାନି କାମ କରୁଛନ୍। ସେମାନେ କେନାଲ ପାଏନ୍ ଆବାର ଯାକ କାମ କରୁଛନ୍ ଆର୍ ଇଞ୍ଜିନିୟର ମାନଙ୍କୁ ଲାଇ ଦଉଛନ୍, ଆଜ୍ଞା ଆମର କେନାଲ 5 ଦିନ ପାଏନ୍ ନାଇଁ ହେବାର କଥା ବେଲେ ଇମାନେ ସେ ତାଙ୍କର ହିସାବରେ ପାଏନ୍ ଛାଡ଼ୁଛନ୍, ଯେନ୍ଥି ଲାଗି ଆମର ଚାଷ ବାଧାପ୍ରାପ୍ତ ହଉଛି। ଇମାନେ ଫେକ୍ କିଏ ନେଇଯିବାର କଥା, ଇ ନେଇ ଯିବାର। ଇ ଆମର କଲେକ୍ଟର ହଉ, ସେ ଯେନ୍ ଏ କେନାଲର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍, ଚାଷୀମାନଙ୍କୁ ନେଇ ଗୋଟେ ଗଠନମୂଳକ ଆଲୋଚନା ହେବାର କଥା, ଗୋଟେ ଫିକ୍ସ ଡେଟ୍ ହେବାର କଥା ଯେ ଇ ତାରିଖ ଡାଲୁଆ ପାଏନ୍ ଲାଗି ପାଏନ୍ ଛାଡ଼ମୁ, ଏତ୍କି ତାରିଖ ବନ୍ଦ କରମୁ, ଇ ଏତ୍କି ତାରିଖ ଆମେ ଖରିଫ ଚାଷ ଲାଗି ପାଏନ୍ ଛାଡ଼ମୁ ଆରୁ ଏତ୍କି ତାରିଖ ବନ୍ଦ କରମୁ, ନଭେମ୍ବର 10 ତାରିଖ ପାଏନ୍ ବନ୍ଦ କରମୁ କି ଏନ୍ତା ତାମାନେ ପୁରା ଫିକ୍ସ ହେବାର କଥା। ଚାଷୀମାନେ ବି ଏୱାର ରହିତେ ଯେ ନାଇଁ, ଆମକୁ ଏତ୍କି ତାରିଖ ଏତ୍କି ତାରିଖ ପାଏନ୍ ମିଲବା ବୋଲିକିରି, ଆର୍ ସେଇ ହିସାବରେ ଚାଷବାସ କରତେ। ତେର କେନ୍ ଚାଷୀ ପାଏନ୍ ମାଗି ହେଲେ କହେତେ ସେ ଗୋଟେ କ୍ୟାଲେଣ୍ଡର ଟାଇପ୍ର ଫାଇନାଲ ହେବାର କଥା।